ଆଜିର ଯେଉଁ ସ୍କିମ୍ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯେଉଁଠି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିବ 6000 ଟଙ୍କା। ତ 6000 ଟଙ୍କା ଆପଣମାନେ ପାଇପାରିବେ। ଯଦି କେବଳ ସ୍ୱାମୀ କରୁଛନ୍ତି, ତାହେଲେ ସେ 3000 ଟଙ୍କାର ପେନସନ୍ ପାଇବେ ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀକି ମିଳିବ 1500 ଟଙ୍କାର ପେନସନ୍। ଯଦି ସ୍ୱାମୀ ସ୍ତ୍ରୀ ଉଭୟ କରୁଛନ୍ତି, 6000 ପେନସନ୍ ପାଇପାରିବେ। ଏ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଠିକ୍ ଅଛି। ଆପଣମାନଙ୍କୁ 55 ଟଙ୍କାରୁ 200 ଟଙ୍କା ପ୍ରତି ମାସ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପେନସନ୍ ରାଶି ମିଳିବ। ଠିକ୍ ଅଛି। କେଉଁମାନେ ଏଥିରେ ଭାଗ ନେଇପାରିବେ? ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର, ଅନଅର୍ଗାନାଇଜ୍ଡ ୱାର୍କର ହେଇଥିବା ଦରକାର। ଠିକ୍ ଅଛି। ତା ସହିତ ଆପଣଙ୍କ ବୟସ 18ରୁ 40 ବର୍ଷ ହେଇଥିବା ଦରକାର। ଆପଣଙ୍କର ମାସିକ ରୋଜଗାର 15,000 ଟଙ୍କା ଭିତରେ ହେଇଥିବା ଦରକାର। ଆପଣମାନେ EPFO ବା ESIC ବା NPSର ସଦସ୍ୟ ହେଇନଥିବା ଦରକାର। ଠିକ୍ ଅଛି। ବେନିଫିଟ୍ କ'ଣ ମିଳିବ ନା, ଆଫ୍ଟର 60 ବର୍ଷ ପରେ ମନ୍ଥଲି 3000 ଟଙ୍କା ମିଳିବ। On the death of beneficiary, ତାରେ 50% ମନ୍ଥଲି ପେନସନ୍ ମିଳିବ ସ୍ତ୍ରୀକି। ଠିକ୍ ଅଛି। ଯଦି ହଜବେଣ୍ଡ ୱାଇଫ୍ ଉଭୟ କରୁଛନ୍ତି, ତାହେଲେ 6000 ଟଙ୍କାର ପେନସନ୍ ପାଇବେ। ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, କିଛି ଏଇଭଳି ଭାବେ ପେଜ୍ ଖୋଲିକି ଆସିଯିବ। ଠିକ୍ ଅଛି। ତ ଆପଣମାନେ ଚାହିଁଲେ ନିଜେ କରିପାରିବେ, ନହେଲେ ଜନସେବା କେନ୍ଦ୍ରରେ କରିପାରିବେ। ମୁଁ ସଜେଷ୍ଟ କରିବି, ନିଜେ ଯଦି ନ କରିପାରୁଛନ୍ତି, ଜନସେବା କେନ୍ଦ୍ରକୁ ଯାଇକି ରେଜିଷ୍ଟର କରନ୍ତୁ ଆଉ ଅଟୋ ଡେବିଟ୍ ଅନ୍ କରିଦିଅନ୍ତୁ। ପ୍ରତି ମାସ ଆପଣଙ୍କର ଏଜ୍ ହିସାବର 55 ଟଙ୍କାରୁ 200 ଟଙ୍କା କଟିଯିବ। ଆରାମସେ ଜଣକ ପ୍ରତି ମାସ 55ରୁ 200 ଦେଇପାରିବ। 60 ବର୍ଷ ପରେ ପେନସନ୍ ମିଳିବା ଆରମ୍ଭ ହେଇଯିବ। ତ ଯଦି ଆପଣମାନେ କିଛି କରିନାହାନ୍ତି, ରୋଜଗାର କମ୍ ଅଛି, ଫ୍ୟୁଚରରେ ଗୋଟେ ପେନସନ୍ ଦରକାର, ତାହେଲେ ନିହାତି ଭାବେ ଏଥିରେ ଭାଗ ନିଅନ୍ତୁ। Thank you. Jay Jagannath.